ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା କ'ଣ ଆଜି ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଖମ୍ବ ଆଳୁ ପିଠଉ କରୁଛି।
ଖମ୍ବ ଆଳୁ ପିଠଉ କରୁଛ?
ହଁ। ଖମ୍ବ ଆଳୁ ଟିକେ ଲୁଣ ହଳଦୀ ଦେଇକି କାଟିକି ତାକୁ 2ଟା ହୁଇସିଲ୍ ଦେଇଦେଇଛି।
ପ୍ରେସରରେ?
ପ୍ରେସରରେ। ଚାଉଳ ବତୁରେଇ ଦେଇଥିଲି 2 ଘଣ୍ଟା 3 ଘଣ୍ଟା ବତୁରେଇ ଦେଲି। ଚାଉଳ, ଜିରା, ରସୁଣ, ଲଙ୍କା ଆକୁ ଟିକେ ବାଟିଦେବା। ଲୁଣ ଟିକେ, ହଳଦୀ ଟିକେ, ତେଲ ହଁ, ତାକୁ ଗୋଳେଇକି ତେଲରେ ଗଲା କ'ଣ।
ଗୋଳେଇକି। ତାହେଲେ ଆଗ କ'ଣ ପିଠଉଟାକୁ?
ଆଗ ଟିକେ ପିଠଉଟା ବାଟି ଆଣିବା।
ଆଚ୍ଛା, ବାଟିକି ନେଇ ଆସିଲେ?
ହଁ, ବାଟିକି ନେଇ ଆସିଲି।
ଏବେ କ'ଣ କରିବ?
ତାକୁ ଲୁଣ ଟିକେ, ହଳଦୀ ଟିକେ ପକେଇକି ତାକୁ ଇଏ କରିଦେବା।
ଖମ୍ବଆଳୁଟାକୁ ଆଗରୁ କାଟିକି ସିଝେଇ ଦେଇଥିଲ?
ସିଝେଇ ଦେଇଛି।
ପ୍ରେସରରେ ସିଝେଇଥିଲ କି?
ପ୍ରେସରରେ 2ଟା ହୁଇସିଲ୍ ଦେଇଥିଲି।
ହଁ।
2ଟା ଗୋଟା ଜିରା ପକେଇଦେବା।
ସେଥିରେ? ସେ ପିଠଉରେ?
ହଁ, ପିଠଉରେ। ସେଥିରେ ତ ଲୁଣ ହଳଦୀ ଦିଆ ହେଇଥିଲା, ଖାଲି ପିଠଉ ଦେହରେ ଟିକେ ଲୁଣ ହଳଦୀ ଦିଆହେବ କଲର୍ ସକାଶେ।
ଗୋଳେଇଦେବା।
ତା ଦେହରେ ସବୁ ଗୋଳେଇଦେବା।
ଏଇଟା ଗରମ ଭାତ ସହିତ ଖାଇଲେ ଭଲ ଲାଗିବ।
ଗରମରେ ଖାଇଲେ ଭଲ ଲାଗିବ, ପଖାଳରେ ଖାଇଲେ ବି ଭଲ।
ପଖାଳରେ ଖାଇଲେ ବି ଭଲ ଲାଗିବ। ପିଠଉ ଭଜାଟା ତ ବିଶେଷ କରି ପଖାଳରେ ଖାଇଲେ ଭଲ ଲାଗେ ବେଶୀ। ଏବେ ତ ଗରମ ଦିନ ମାନେ ପ୍ରାୟ ସମସ୍ତଙ୍କ ଘରେ ପଖାଳ, ତେଣୁକରି ଏଇଟା ପଖାଳ ଭାତକୁ ବହୁତ ଭଲ ଲାଗିବ ଖାଇବା ପାଇଁ, ନାଇଁ? ଏମିତି ଖାଲିରେ ବି ଖାଇପାରିବ, ଖାଲିରେ ବି ଏମିତି ଭଜା ହିସାବରେ। ତାମାନେ ଖୁବ୍ ସହଜ ଉପାୟ, ସରଳ ଉପାୟରେ ଖୁବ୍ କମ୍ ସମୟରେ ବି ହେଇଯିବ ଏଇଟା।
ଏଇଟା ସୋରିଷ ତେଲରେ ବେଶୀ ଭଲ ଲାଗେ ନା ରିଫାଇନରେ?
ସୋରିଷ ତେଲରେ ଭଲ ଲାଗିବ, ରିଫାଇନରେ ବି ଭଲ ଲାଗିବ। ରିଫାଇନରେ କଲେ ଟିକେ ଭଲ ରହିବ।
ବିଶେଷ
ହଁ, ବିଶେଷ କରି।
ଯେଉଁ ପୁରା ଗୋଲ୍ଡେନ୍ କଲର୍ ଭାଜି ହେଲା ଭଳିଆ ସେଇ ଟାଇପ୍ର ହେଲେ ହେବ, ନାଇଁ କି? ହେଇ ଆସିଲାଣି ବୋଧେ।
ଆଉ ଟିକେ ହବ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି ନାଇଁ? ଏଟା ଖୁବ୍ କମ୍ ସମୟ ଭିତରେ। ହେଇଆସିଲା ବୋଧେ। ହେଇ ଆସିଲା ବୋଧେ। ଫାର୍ଷ୍ଟ ଷ୍ଟେଜରେ, ସେକେଣ୍ଡ ଆସିଲା ଆଉ କଣ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଖମ୍ବ ଆଳୁ ପିଠଉ ଭଜା, ନାଇଁ କି?
ପିଠଉ।
ଏଇଟା ମାନେ କ'ଣ ପଖାଳରେ ଖାଇଲେ ବହୁତ ଭଲ ଲାଗିବ, ନାଇଁ କି?
ପଖାଳରେ ଖାଇଲେ ଭଲ ଲାଗିବ, ଗରମରେ ଖାଇଲେ ଭଲ ଲାଗିବ, ଖାଲିରେ ବି ଜଳଖିଆ କରିକି ଖାଇଲେ ବି ଚଳିବ।
ବିଶେଷ କରି ଆମେ ପଖାଳରେ ଖାଇଲେ ବହୁତ ଭଲ ଲାଗେ।
ହଁ।
ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ବହୁତ କୁଡ଼କୁଡ଼ିଆ ଅଛି ତ।
କୁଡ଼କୁଡ଼ିଆ ରହିବ ଚାଉଳ ବଟା ତ।
ଚାଉଳ ବଟା ହିସାବରେ ବହୁତ କୁଡ଼କୁଡ଼ିଆ ଲାଗୁଛି। ଆପଣମାନେ ବି ଏଭଳିଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।